ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ କ୍ରିସ୍ପି, ହେଲ୍ଦି ଆଉ ଟେଷ୍ଟି କଲରା ଚିପ୍ସ୍। ଆଉ ଏନ୍ତାକରି କଲରା ଚିପ୍ସ୍ ବନାଲେ ନିକେଁ ବିଲକୁଲ ବି ପିତା ନି କରେ, ଘରର ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସ୍ବା। ଆଉ କଲରା ତ ଆମର୍ ଦେହ ଲାଗି ବି ହେନ୍ତି ବି ଭଲ୍। ଚାଲୁନ୍ ଦେଖମା ଏଇଟା ମୁଇଁ କେନ୍ତା କରି ବନେଇଛେଁ। କଲରା ଚିପ୍ସ୍ ବନାବାର୍ ଲାଗି ମୁଇଁ ନେଇଛେଁ କଲରା, ଆଉ ଏଇଟା ଏନ୍ତା ଗୋଲ ଗୋଲ କରି ପତଲା ପତଲା କରି କାଟି ଦେଇଛେଁ। ଏଥିରେ ଦେମା ଗୋଟେ ଚାମଚ ଲୁଣ ଆଉ ଟିକେ ପାଣି। ଲୁଣ ଆଉ ପାଣି ଦେଇକି ରଖିଦେଲେ ନିକେଁ ତାର ପିତା ଅଂଶ ଟିକେ ପଲେଇ ଯାଏସି। ଦେଖୁନ୍, ମୁଇଁ ଲୁଣ ପାଣି ଦେଲି ଆଉ ଏଟାକେ 10 ମିନିଟ୍ ଲାଗି ଛାଡ଼ିଦେମା। ତ ମୁଇଁ ଗୋଟେ ଥାଲି ଢାପିକି ରଖିଦେଲି, 10 ମିନିଟ୍ ପରେ ଦେଖମା। ତ ଦେଖୁନ୍, ଇ କଲାଟା ଆମେ ଛାନିକିରି ଗୋଟେ ଅଲଗା ଜାଗାକେ ନେଇଯିମା ଆର୍ ପାଣିଟା ଆମେ ଅଲଗେଇ ଦେମା। ଯେତେବେଲେ ବି କଲରା ଚିପ୍ସ୍ ବନାବେ, ତ କଲରାକେ ଯଦି ଏନ୍ତା କରି ନେବେ ବେଲେ ବିଲକୁଲ ବି ପିତା ନି କରି କଲରା। ଆଉ ଏଥିରେ ଦେମା ଆମେ କର୍ଣ୍ଣଫ୍ଲୋର୍। ତ ମୁଇଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛେ ଆଉ ଗୋଟେ ଚାମଚ ନେଇଛେ ଚାଉଲ ବଟା। ଆପଣମାନେ ଚାହିଁଲେ ଚାଉଲ ଚୁନା ବି ନେଇପାରିବେ। ତାପରେ ଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ମୁଇଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଛେ, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ତାପରେ ଦେଲି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଟିକେ ଦଉଛେ ମସଲା ଗୁଣ୍ଡ। ଏସବୁକେ ଭଲ କରି ମିଶେଇଦେମା। ଦେଖୁନ୍, ଆମର କଲରାରେ ସବୁ ମସଲା ଭଲ କରି ଗୁଲେଇ ହେଇଗଲା ଆଉ କର୍ଣ୍ଣଫ୍ଲୋର୍ ପାଉଡର ବି ବହୁତ ବଢ଼ିଆ ଲାଗିଛେ। ଏଟାକେ ରଖିଦେମା ସାଇଡ଼୍ରେ ଆଉ ଗ୍ୟାସ୍ରେ ବସାମା କଢ଼େଇ। ତ ମୁଁ ଗ୍ୟାସ୍ରେ ଗରମ କରିଛେ ଗୋଟେ କଢ଼େଇ ଆଉ ସେଥିରେ ଦେଲି ତେଲ। ଏଟାକେ ଆମେ ଛାନମା। ତେଲକେ ଗରମ ହେବାର୍ ଲାଗି ଦେମା। ତେଲଟା ଗରମ ହେଇଗଲେ ଆମେ ଯେନ୍ ଗୁଲେଇକି ରଖିଥିଲା କଲରା ଏନ୍ତା ଗୋଟେ ଗୋଟେ କରି ପକାମା। ତ ଦେଖୁନ୍, ଗୋଟେ ଗୋଟେ କରି ମୁଇଁ ସବୁ କଲରା ପକେଇଦେଲି ନ। ଏ କଲରାଟା ମୁଇଁ ଭଲ କରି ଟିକେ ଗୁଲେଇ ଦଉଛେଁ। ଏ ଯେନ୍ ଟିକେ ଲାଗି ଲାଗି ଯାଇଛେ, ଟିକେ ଟିକେ ଛଡ଼େଇଦେମା। ତ ଏନ୍ତାକରି ଆମେ ଏଟାକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସବାର୍ ତକ୍ ପୁରା ଭଲସେ ଛାନିଦେମା। ଆମକୁ ଭଜାଟା ଟିକେ କ୍ରିସ୍ପି ବନାବାର ଅଛେ, ତ ମୁଇଁ ଟିକେ ଡିପ୍ ଫ୍ରାଏ କରୁଛେଁ। ତ ଦେଖୁନ୍, କଲରା ଭଜାଟା ଆମର ପୁରା ହେଇଗଲାନ। ତ ଏଇଟା ମୁଇଁ କାଢ଼ି ଆଣିଲି। ଆଉ ସେମ୍ ପ୍ରୋସେସ୍ରେ ସବୁ କଲରା ଆମେ ଛାଣିଦେମା। ରେଡ଼ି ହେଇଗଲା ଆମର କ୍ରିସ୍ପି, ହେଲ୍ଦି ଆଉ ଟେଷ୍ଟି କଲରା ଚିପ୍ସ୍। ଦେଖବାର୍ ଲାଗି ବି ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଏଇଟା ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଇ କଲରା ଚିପ୍ସଟା ବିଲକୁଲ ବି ପିତା ନାଇଁ କରେ, ଘରର ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସବା। ଏଇଟା ଆମେ ଭାତ ସାଙ୍ଗେ ଖାଇପାରମା, ପଖାଳ ଭାତ ସାଙ୍ଗେ ଖାଇପାରମା। ଏଇଟା ଥିଲା ଆଜି ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଯାଇକରି କହିବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ମୋର ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.